Hello everyone, welcome back to YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି The Monkey from Raigarh, The Monkey from Raigarh, ସେଇ ବିଷୟର ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ସମସ୍ତ ଯେତକ ସବୁ ବହିରେ ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିବେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, "Who are there in the poem?" କବିତାରେ କେଉଁମାନେ ଅଛନ୍ତି? Who are there in the poem? ନା, a monkey and a tiger are there in the poem. A monkey and a tiger are there in the poem. ଏ କବିତାରେ ମଙ୍କି ଆଉ ଟାଇଗର ଅଛନ୍ତି। 2 ନମ୍ବର କ୍ୱେଶ୍ଚିନ୍ କହିଲା, "Who rode on a tiger?" କିଏ ବାଘ ଉପରେ ଆରୋହଣ କରିଥିଲା? Who rode on a tiger? ନା, a monkey rode on a tiger. 3 number question କହିଲା, "The monkey was from dash." ମଙ୍କିଟି, ମାଙ୍କଡ଼ଟି କେଉଁଠାରୁ ଆସିଥିଲା? The monkey was from dash. Answer ଲେଖିବ କ'ଣ? The monkey was from Raigarh. ମାଙ୍କଡ଼ଟି ରାଇଗଡ଼ରୁ ଆସିଥିଲା। 4 ନମ୍ବର କ୍ୱେଶ୍ଚିନ୍ କହୁଛି, "What does they stand for?" ଏ ଯେଉଁ ଦେ, ସେମାନେ କେଉଁମାନଙ୍କୁ ବୁଝାଉଛି? ଏଠାରେ ଯେଉଁ ଦେ, ଯେଉଁ ୱାର୍ଡ଼, ସେମାନେ କେଉଁମାନଙ୍କୁ ବୁଝାଉଛି? ଉତ୍ତର କ'ଣ ନା ଉତ୍ତର ଲେଖିବ, The they stand for the monkey and the tiger. They stand for the କ'ଣ? ମଙ୍କି ଆଉ ଟାଇଗର। ସେମାନେ ବ୍ୟବହାର କାହା ପାଇଁ ହେଇଛି? ମାଙ୍କଡ଼ ଆଉ ବାଘ ପାଇଁ ବ୍ୟବହାର ହେଇଛି। ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ କହୁଛି, "Where was the monkey when they came back?" ସେମାନେ ଫେରି ଆସିଲା ବେଳକୁ, where was the monkey, ସେମାନେ ଫେରି ଆସିଲା ବେଳକୁ ମାଙ୍କଡ଼ କେଉଁଠାରେ ଥିଲା? ନା, the monkey was inside the tiger when they came back. ହଁ ନାଇଁ? ମାଙ୍କଡ଼ ଭିତରେ ଥିଲା, ଉପରେ ଥିଲା, ବାଘ ଉପରେ ଥିଲା। Who was smiling? କିଏ ହସୁଥିଲା? ନା, the tiger was smiling. ବାଘ ହସୁଥିଲା, ସ୍ମିତ ହାସ କରୁଥିଲା। Why was the tiger smiling? କାହିଁକି ବାଘ ହସୁଥିଲା? ନା, the tiger was smiling because he had returned from the ride with the monkey inside. ବାଘଟି ହସୁଥିଲା କାରଣ ସେ ମାଙ୍କଡ଼କୁ ଉପରେ ପିଠିରେ ବସେଇକି ଆଣିଥିଲା ବୋଲି କ'ଣ ହସୁଥିଲା। 8 number question, "What is Raigarh the name of a person or a place?" ନା ରାଇଗର is a କ'ଣ? ରାଇଗର ଗୋଟେ ବ୍ୟକ୍ତି କିମ୍ବା ସ୍ଥାନର ନାମ? ନା ରାଇଗର is the answer ହେଇଯିବ କ'ଣ? Raigarh is the name of a place. Raigarh ହେଉଛି ଗୋଟେ ସ୍ଥାନର ନାମ, ଗୋଟେ ଜାଗାର ନାମ। How do you know it is the name of a place? ଏହା ଏକ ସ୍ଥାନର ନାମ ବୋଲି ତୁମେ କିପରି ଜାଣୁଛ? ନା, it is the name of the place because the monkey came from Raigarh. Raigarh, R I G, from Raigarh, because its first letter in କ'ଣ? କ୍ୟାପିଟାଲ। କ୍ୟାପିଟାଲ ଅଛି ବୋଲି ଆମେ ଜାଣୁଛେ କ'ଣ ଏଇଟା ଗୋଟେ ଜାଗାର ନାଁ। ବୁଝି ହେଉଛି ନା କିଛି ଅସୁବିଧା ହେଲା? ତାପରେ 5 ନମ୍ବର ଦେଖ, ଆଉ ଭିତରେ କିଛି କରିବାର ନାହିଁ। ତାପରେ 5 ଯାଅ, ରାଇଟିଂ ଲେଖିବା। Answer the following questions. I ଦେଲା, "Who are there in the poem?" କବିତାରେ କେଉଁମାନେ ଅଛନ୍ତି? ନା, monkey and a tiger there in the poem. ହଁ, ଓକେ। ଡବଲ ଆଇଟା, "Who rode on a tiger?" କିଏ ବାଘ ଉପରେ ଆରୋହଣ କରିଥିଲା? କିଏ ବାଘ ଉପରେ ଆରୋହଣ କରିଥିଲା? ଉତ୍ତର କ'ଣ ନା, a monkey rode on a tiger. A monkey rode on a tiger. What does they stand for? ଏଇ ଯେଉଁ ଦେର ଅର୍ଥ କ'ଣ? କେଉଁମାନଙ୍କୁ ବ୍ୟବହାର କରାଯାଇଛି? ନା, they stand for the monkey and the tiger. They stand for କ'ଣ? Monkey and the tiger. Who was smiling? କିଏ ହସୁଥିଲା? ନା, the tiger was smiling. Where is the monkey? ମାଙ୍କଡ଼ଟି କେଉଁଠାରେ ଥିଲା? ନା, the monkey was inside the tiger. The monkey was inside the tiger. Okay, ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.